ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକରେ ବିଜେପି ପକ୍ଷରୁ ବିଶାଳ ଗଣଧାରଣା। ଏହି ବ୍ଲକର ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଶତାଧିକ ମହିଳା ଓ ପୁରୁଷ ଗଣଧାରଣାରେ ସାମିଲ ହୋଇ ବିଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି।
ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବିଭିନ୍ନ ସମସ୍ୟାକୁ ନେଇ ଗଣଧାରଣା। ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକ ସମ୍ମୁଖରେ ଆଜି ବିଜେପି ପକ୍ଷରୁ ବିଶାଳ ଗଣଧାରଣା ଆୟୋଜନ ହୋଇଛି। ତାହେଲେ କ'ଣ ରହିଛି ଆଜିର ଏହି ଗଣଧାରଣା? ଚାଲନ୍ତୁ, ଆମ ସହିତ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଜନସାଧାରଣ ରହିଛନ୍ତି, ପଚାରି ବୁଝିବା କେଉଁ ଉଦ୍ଦେଶ୍ୟ ନେଇ ସେମାନେ ଆଜି ଏହି ଗଣଧାରଣାରେ ବସିଛନ୍ତି।
ଆଜି ବେଲଗୁଣ୍ଠା ବ୍ଲକ ସମ୍ମୁଖରେ ଏକ 5 ଘଣ୍ଟିଆ ଗଣଧାରଣା ଦିଆଯାଇଥିଲା ସୋରଡ଼ା ବିଜେପି ତରଫରୁ। କାରଣ ବିଗତ ଦିନରେ ଆମେ ଦୁଇଟି ବ୍ଲକକୁ ବ୍ଲକ ଘେରାଉ କରିଥିଲୁ। ଯେଉଁ ମେମୋରାଣ୍ଡମ୍ 10 ଦଫା ଦାବି ନେଇ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା ଦୁଇଟି ବ୍ଲକରେ, କିନ୍ତୁ ତାର କାର୍ଯ୍ୟକାରୀ ଗୋଟିଏ ବି କରିନାହାନ୍ତି ଉଭୟ ବ୍ଲକର ବିଡ଼ିଓ ମହୋଦୟ। ତେଣୁ ଆଜି ପୁଣି ଆମେ ତାକୁ ଅବଗତ କରିବା ପାଇଁ ପୁଣି ଫେରି ଆସିଥିଲୁ ଏକ ଗଣଧାରଣା ମାଧ୍ୟମରେ। ଆଜି ବେଲଗୁଣ୍ଠା ବ୍ଲକରେ ଦିଆଗଲା, ଆଗାମୀ ଦିନରେ ସୋରଡ଼ା ବ୍ଲକରେ ଦିଆଯିବ। ତେଣୁ ଯଦି ପ୍ରଶାସନ ସଚେତନ ନ ହୁଅନ୍ତି, ଆମେ ନିଶ୍ଚୟ ତାଙ୍କୁ ସେଇ ଉଠିବା ପାଇଁ ଏ ଗଣନା ଦେଇ ତାଙ୍କୁ ଉଠେଇବୁ।
ଆଚ୍ଛା, ସାଧାରଣ ଲୋକଙ୍କୁ କ'ଣ ସବୁ ଅବହେଳା କରାଯାଉଛି ଯେଉଁଥିପାଇଁ ଧାରଣା ଦେବାକୁ ପଡ଼ୁଛି?
ଆପଣ ଯଦି କହିବେ ଓଡ଼ିଶାର କଥା ନ କହିଲେ ଭଲ। ଓଡ଼ିଶା ସରକାର ଏକ ଭେଣ୍ଟିଲେଟର ସରକାର। ଭେଣ୍ଟିଲେଟର ପଡ଼ି ଅକ୍ସିଜେନ୍ ପାଇଁ ସବୁବେଳେ ହାହାକାର ହୋଇ କାନ୍ଦି ଉଠନ୍ତି। ଯେତେବେଳେ ଅକ୍ସିଜେନ୍ ଦରକାର ପଡ଼େ, ମୋଦି ସେ ଅକ୍ସିଜେନ୍ ମାଗନ୍ତି। ତେଣୁ ମୋର କହିବାର ଅର୍ଥ ହେଲା, ସରକାର ସଚେତନ ହୁଅନ୍ତୁ, ଗରିବମାନଙ୍କ ବିକାଶ କରନ୍ତୁ, ଯାହାକି ସୋରଡ଼ା ବ୍ଲକ କ'ଣ, ସୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ପାଣିର ସମସ୍ୟା ରହିଛି। କେଉଁଠି ପିଇବା ପାଣି ନାହିଁ, କେଉଁଠି ଚଷାକୁ ପାଣି ନାହିଁ, କେଉଁଠି ଗାଁରେ ପାଣି ନାହିଁ, କେଉଁଠି ପୋଖରୀରେ ପାଣି ନାହିଁ। ଆପଣ ମୁଁ ତଳ ଦିନ କହିଥିଲି, ଯେଉଁ ମାଙ୍କଡ଼ାଖାରି, ଗୁନାଖାଲ, ଏମିତି ଅନେକ ଶହ ଶହ ଗାଁ ଅଛି ସୋରଡ଼ା ବ୍ଲକର, ଯେଉଁଠି ଗୋଟିଏ ଟ୍ୟୁବୱେଲ୍ 300ରୁ 400 ଲୋକ ପାଣି ଖାଆନ୍ତି, ଗାଧାନ୍ତି, ଡେଲି ବ୍ୟବହାର କରନ୍ତି। ତ କେତେ କଷ୍ଟ ହେଉଛି ସେ ଲୋକମାନଙ୍କୁ ଅନୁଭବ କରିବା ଦରକାର ସରକାରଙ୍କର। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଆପଣମାନେ ଉପାନ୍ତ ଅଞ୍ଚଳ ବୁଲି ଦେଖନ୍ତୁ, ଗାଁ ଗାଁରେ ବୁଲନ୍ତୁ, ଯେଉଁ ସମସ୍ୟା ତାର ସମାଧାନ କରନ୍ତୁ।
ସାର୍, ଏବେ ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସୁଛି, ସରକାର ସବୁ ଯୋଜନା ଗୁଡ଼ିକରେ ଅର୍ଥ
ଆଜ୍ଞା, ଆପଣ ଦେଖିଲେ ମୋଦିଙ୍କ ଚାଉଳରେ ନବୀନଙ୍କ ବ୍ୟାଗ୍, ଏହା ଏକ ଯୋଜନା। ତେଣୁ ଲୋକେ ବୁଝିପାରୁଥିବେ, ମୋଦି ଦେଲେ ଚାଉଳ, ସେ ଚାଉଳ ନେବା ପାଇଁ ତାଙ୍କ ବ୍ୟାଗ୍ ଗୋଟେ 10 ଟଙ୍କା ଧରାଗଲା। ସେ ବ୍ୟାଗ୍ କ'ଣ ପାଇଁ ଦିଆଗଲା? ଏଠି ସମସ୍ତେ ଗରିବ ଶ୍ରେଣୀ ଲୋକମାନେ ଦାଦନ ଖଟିବାକୁ ଯାଆନ୍ତି, ତେଣୁ ଦୁଇ ଗୋଟି ବ୍ୟାଗ୍ ଦିଆଯାଇଛି। ଗୋଟାଏ ମୁଢ଼ି ଚଣା ନେଇ ଯିବେ, ଗୋଟାଏ ଲୁଗାପଟା ନେଇ 1000 ଟଙ୍କା ଟିକେଟ୍ କରି ଆପଣ ସୁରତ, ତାମିଲନାଡ଼ୁ, ମହାରାଷ୍ଟ୍ର, ବାଙ୍ଗାଲୋର ଯିବେ। ସେଥିପାଇଁ ଏଇ ଯୋଜନା ସବୁ କରାଯାଉଛି। ପିଠା ଗଲା, ଏବେ ବ୍ୟାଗ୍ ଗଲା, ଆଗକୁ ଏମିତି ଅନେକ ଯୋଜନା ଆସିବ ଯାହା ଲୋକଙ୍କର ହିତରେ ନାହିଁ।
ପ୍ରତିଟି ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ରହିଛି, ଏ ଯେଉଁ ରିବ୍ରାଣ୍ଡିଂ କରିକିରି ଓଡ଼ିଶା ସରକାର ଚଲାଉଛନ୍ତି, ତା ଭିତରେ ଅନ୍ତରପାନ୍ତର କରି ଯେଉଁ ବ୍ଲକ ପ୍ରଶାସନ ଗରିବ ଅନ୍ନ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ରାସନ, ସେ ଯୋଜନାରେ ଗରିବ ହିତାଧିକାରୀ, ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା ପାଉନାହାନ୍ତି, ଅନ୍ତରପାନ୍ତର ନୀତିରେ ଚାଲିଛି ଏ ବେଲଗୁଣ୍ଠା ବ୍ଲକ। ତା ସହିତ ଯେଉଁଟା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ସେଗୁଡ଼ାକରେ ବି ଅନ୍ତରପାନ୍ତର ହେଉଛି। କମ୍ ବୟସର ପିଲାମାନେ 60 ବର୍ଷରେ ପାଉଛନ୍ତି, କିନ୍ତୁ 75 70 ବର୍ଷର ଲୋକ ବି ପାଇନାହାନ୍ତି। ବାର୍ଦ୍ଧକ୍ୟ ବିଧବା ଭତ୍ତା ଏମିତି ଗୁଡ଼ାଏ ଜିନିଷ ପାଇନାହାନ୍ତି। PM ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହେଲା, ସେଥିରେ ତ ଯାହା ବାଟମାରଣା ହେଲା, ଦୁର୍ନୀତି ହେଲା, ପଇସା ନେଇକି ସବୁ ବଣ୍ଟନ କରାଗଲା, ପ୍ରକୃତ ହିତାଧିକାରୀ ପାଇଲେନି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଳେ ବିଜୁ ପକ୍କା ଘର ଯୋଜନା ବୋଲି ଲେଖା ଚାଲିଛି ଏବଂ ସେମାନଙ୍କୁ ଯଦି ଠିକ୍ ଭାବରେ ପେମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି, ଅନ୍ତରପାନ୍ତର ନୀତିରେ ଚାଲିଛି ଏ ସରକାର। ସେଇଥିପାଇଁ ଆଜି ଏ ଗଣଧାରଣା ଥିଲା।
ଆମ ଗାଁର ଏ ମା ମାନେ ସମସ୍ତେ ଯେଉଁ ମୋ ସାଙ୍ଗରେ ଆସିଛନ୍ତି, ମା ମାନଙ୍କର କେତେ ଜଣ ମାଙ୍କର ରାସନ କାର୍ଡ଼ ନାହିଁ, କେତେ ଜଣ ମାଙ୍କର ଘର ନାହିଁ, ଆଉ କେତେ ଜଣଙ୍କର ଭତ୍ତା ମିଳିନି। ଏସବୁ ସମସ୍ୟା ପାଇଁ ମା ମାନେ ମୋ ସାଙ୍ଗରେ ଆସିଛନ୍ତି ଆଜି ଗଣଧାରଣାରେ ବସିବା ପାଇଁ। କିନ୍ତୁ ଆମର ସରକାର ଏବେ ଏତେ ଦିନ ହେଲା ସରକାର ହେଲାଣି, 25 ବର୍ଷ ହେଲା, କିନ୍ତୁ ମା ମାନେ କାର୍ଡ଼ ଟିକେ ପାଇପାରୁନାହାନ୍ତି। ଯେଉଁ ଦିନଠୁ କାର୍ଡ଼ ଲାଗୁ ହେଲାଣି, ଆମେ ଘର ପାଇଁ ଆବେଦନ କରି କରି ଜରାଜୀର୍ଣ୍ଣ ଭଙ୍ଗା ଅବସ୍ଥାରେ ଘରରେ ଅଛୁ, କିନ୍ତୁ ଘର ଟିକେ ଆମେ ପାଇପାରୁନୁ। ସେଥିପାଇଁ ମା ମାନେ ସମସ୍ତେ ଆସିଛନ୍ତି। ଆଉ କିଛି ଜଣ ମାଙ୍କର ଭତ୍ତା ମିଳୁନି, ଭତ୍ତା ପାଇଁ ଆବେଦନ କରିବାକୁ ବାରମ୍ବାର ଆସୁଛନ୍ତି। ବ୍ଲକ ଅଫିସକି ଆସିକିରି ବିଡ଼ିଓ ମ୍ୟାଡ଼ାମଙ୍କ ଚାମ୍ବରରେ ସେ ଦରଖାସ୍ତ ଦେଉଛନ୍ତି। ଏ ମା ଭଉଣୀମାନେ ହେଲେ ରାସନ କାର୍ଡ଼ ପାଇଁ ଦରଖାସ୍ତ, ଘର ପାଇଁ ଆମେ ବାରମ୍ବାର ଦେଉଛୁ, କିନ୍ତୁ କୌଣସି କାର୍ଯ୍ୟ ହେଇପାରୁନାହିଁ।
କାହିଁକି ହଉନି, କ'ଣ ପାଇଁ ହଉନି, ସେ କଥା ବି ଆମେ କହିପାରିବୁନି। ସରକାର କହୁଛନ୍ତି ଆମେ ଘର ଦଉଛୁ, କାର୍ଡ଼ ଦଉଛୁ, ଚାଉଳ ଦଉଛୁ, କିନ୍ତୁ ଦେଲା ବେଳକୁ ଆମକୁ ମିଳୁନି। ମିଳୁଛି, ଲୋକମାନଙ୍କୁ ମିଳୁଛି, କିନ୍ତୁ ଆମକୁ କିଛି ମିଳୁନି। ସେଥିପାଇଁ ତ ଗାଁ ସାରା ଲୋକ ଆସିଛନ୍ତି।
ଆଜି ଇଏ ଯେଉଁ 5 ଘଣ୍ଟିଆ ଗଣଧାରଣା ଦିଆଯାଇଥିଲା ବିଜେପି ଦଳ ତରଫରୁ, ମୁଁ ଗୋଟାଏ କଥା ସୂଚାଇ ଦେବାକୁ ଚାହିଁବି ଆପଣମାନଙ୍କ ଜରିଆରେ ସରକାରଙ୍କୁ, ଯେଉଁ ରିବ୍ରାଣ୍ଡିଂ କରି ଯେଉଁ ହାଇକ୍ କରିବା ପାଇଁ ଜନସାଧାରଣଙ୍କୁ ଯେଉଁ ଚେଷ୍ଟା କରାଯାଉଛି ବିଜେଡ଼ି ସରକାରର, ତାହାକୁ ଆମେ କଦାପି କରେଇ ଦେବୁ ନାହିଁ, ନମ୍ବର 1। ନମ୍ବର 2 ହେଲା, ନିଜ ମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ସରକାରୀ ପ୍ରଶାସନ କଳ ସହିତ ଯେଉଁ ସଲାସୁତୁରା କରିକି ନିଜ ଲୋକମାନଙ୍କୁ ଭତ୍ତା ହେଉ କି ଆବାସ ଯୋଜନା ହେଉ କିମ୍ବା ରାସନ କାର୍ଡ଼ ହେଉ, ଇଏ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ବିରୋଧ କଲୁ ଏବଂ ବିଡ଼ିଓ ମହୋଦୟଙ୍କୁ ଜଣେଇଲୁ ଯେ ଆଗାମୀ ଦିନରେ ଯଦି ଆର ପୁନରାବୃତ୍ତି ହୁଏ, ତାହେଲେ ଆଗାମୀ 7 ଦିନ ପରେ ଆମେ ଏଠି ଗଣଧାରଣାରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମ ଲୋକମାନଙ୍କର ମୌଳିକ ଦାବି ପୂରଣ ନ ହେଇଛି, ଆମେ ନିଶ୍ଚିତ ଭାବେ ଧାରଣାରେ ବସି ରହିବୁ। ତୃତୀୟ କଥା ହେଲା, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସାଧାରଣ ମାନେ ଯେଉଁ ପାଠପଢ଼ା ପିଲାମାନଙ୍କର ନୂଆ ଓ ଯେଉଁ ଚାଲିଛି, ସେଥିରେ ସ୍କଲାରସିପ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୋଭ ଦେଖେଇ ଯୁବ ଭୋଟରମାନଙ୍କୁ ଟାଣିବା ପାଇଁ ଚେଷ୍ଟା କରାଯାଇଛି, ତାର ମଧ୍ୟ ଆମେ ପ୍ରତିରୋଧ କଲୁ। ସମସ୍ତେ ଆମ ପାଇଁ ସମସ୍ତେ ସମାନ, କିନ୍ତୁ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ଯେଉଁ ବିଜେଡ଼ି ଦଳ ଯାହା କରୁଛି, ତାକୁ ଆମେ ଆଜି ପୂର୍ଣ୍ଣ ମାତ୍ରାରେ ବିରୋଧ କଲୁ।
ମୋର 3 ଥର ହେଲାଣି, 5 ବର୍ଷ 10 ବର୍ଷ ହେଲା ମୁଁ ଦୌଡ଼ୁଛି, ଘର ଯାଇକି ଫଟୋ ଉଠେଇକି ଆଣୁଛି, ଆଉ ନାହିଁ କିଛି, ସେମିତିଆ ବନ୍ଦ, କୌଣସି ଜିନିଷ ହେଉନି। ମୁଁ ଡିଭୋର୍ସ। ମୋଦି ସରକାର ସମସ୍ତଙ୍କୁ ଘର ଭରତା ସବୁ ଦେଉଛନ୍ତି, ଏଇଠି ଏ ବ୍ଲକରେ କୌଣସି ଜିନିଷ ଦେଉନାହାନ୍ତି, ପାତ୍ର ଅନ୍ତର କରୁଛନ୍ତି।
ଆମେ ଯାହାକି ଆଲୋଚନା କରୁଥିଲେ, ଆମ ସହିତ ନେତୃମଣ୍ଡଳୀ ଥିଲେ ଏବଂ କିଛି ଜନସାଧାରଣ ଥିଲେ, ଯାହାକି ସେମାନଙ୍କର ଅଭିଯୋଗ ରହିଥିଲା ଯେ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ପ୍ରକୃତରେ ଗରିବ ହିତାଧିକାରୀ ଏହାର ଲାଭ ପାଇପାରୁନାହାନ୍ତି ଏବଂ ଗରିବଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁନି। ଏମିତିକି ରାସନ ଠାରୁ ଆରମ୍ଭ କରି ଆବାସ ଯୋଜନା ଠାରୁ ବିଭିନ୍ନ ପ୍ରକାର ଦୁର୍ନୀତିରେ ଏବଂ ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହୋଇ ରହିଛି ଏହି ବେଲଗୁଣ୍ଠା ବ୍ଲକ। ତେଣୁ ଏହାକୁ ବିରୋଧ କରି ଗ୍ରାମାଞ୍ଚଳରୁ ବହୁ ମହିଳା ଏବଂ ଗ୍ରାମବାସୀ ଏବଂ କାର୍ଯ୍ୟକାରିଣୀ ସଦସ୍ୟମାନେ ଆଜି ଏକଜୁଟ ହୋଇ ଗଣଧାରଣାରେ ଏହି ବ୍ଲକ ସମ୍ମୁଖରେ ବସିଥିଲେ। ଯାହାକି ସେମାନଙ୍କର ଦାବି ରହିଛି, ତାହାକୁ ମେମୋରାଣ୍ଡମ୍ ମାଧ୍ୟମରେ ସେମାନେ ଆମର ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ଯଦି 7 ଦିନ ମଧ୍ୟରେ ଏହାର ସମାଧାନ ନ କରାଯାଏ, ପୁଣି ଥରେ ସେମାନେ ଏକ ବିଶାଳ ଗଣଧାରଣା କରି ଏହାର ଜବାବ ଦେବେ ବୋଲି ରୋକଠୋକ କହିଥିବା ବେଳେ, ଯାହାକି ଆମେ ବିଡ଼ିଓଙ୍କର ପ୍ରତିକ୍ରିୟା ପାଇଁ ଯାଇଥିଲୁ, କିନ୍ତୁ ସେ ଉପରସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ରହିଛି ଯେ କୌଣସି ଏ ବିଷୟରେ ବାଇଟ୍ ଦେବେ ନାହିଁ ବୋଲି ସେ ରୋକଠୋକ ମନା କରିଦେଇଥିଲେ। ଦେଖାଯାଉ ଆଗାମୀ ଦିନରେ ଯଦି ସରକାର ଏହି ଗରିବ ଲୋକମାନଙ୍କର ଦୁଃଖ ଏବଂ ଏମାନଙ୍କର ସମସ୍ୟାକୁ ନେଇ ଯଦି ଏହାର ଉଚିତ ପଦକ୍ଷେପ ନେଇ ଏମାନଙ୍କୁ ନ୍ୟାୟ ପ୍ରଦାନ କରିବେ, ତାହେଲେ ଏହି ଅଞ୍ଚଳରେ ଥିବା ବିଭିନ୍ନ ଗରିବ ଶ୍ରେଣୀର ଲୋକମାନେ ଏବଂ ପ୍ରକୃତ ହିତାଧିକାରୀମାନେ ଏହି ସରକାରଙ୍କର ଯୋଜନାର ଲାଭ ଉଠାଇ ପାରିବେ।
ଭଞ୍ଜନଗରରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।